ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ଲଟେରୀ, ଜୁଆ, ସଟ୍ଟା, ଷ୍ଟକ୍ ମାର୍କେଟ ବା କୌଣସି ଖେଳରେ ଜିତିବା ପାଇଁ ଏକ ପ୍ରଚଣ୍ଡ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ପର୍କରେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଜୁଆ ସଟ୍ଟା ଖେଳିବା ଆଦୌ ଗ୍ରହଣୀୟ ନୁହେଁ। ଆଇନ ଆଖିରେ ମଧ୍ୟ ଏହା ଏକ ଧର୍ତ୍ତବ୍ୟ ଅପରାଧ। ତଥାପି ଆମେ ପରିସ୍ଥିତି ଚାପରେ ବା ଖେଳିବାର ନିଶାରେ ଆମେ ଏହାକୁ ତୁରନ୍ତ ବର୍ଜନ କରିବା ଉଚିତ। ସ୍ୱୀକୃତିପ୍ରାପ୍ତ ଲଟେରୀ ଖେଳରେ ଭାଗ ନେଇପାରିବେ। ପ୍ରାପ୍ତ ଅର୍ଥରୁ କିଛି ଅଂଶ ମଠ ମନ୍ଦିରକୁ ଦାନ କରିବା ସହ କିଛି ଗରିବ ଲୋକଙ୍କୁ ଖାଦ୍ୟ ପଦାର୍ଥ ଦାନ କରିବା ଶ୍ରେୟସ୍କର ବା ଉଚିତ ମନେ ହେବ। କୌଣସି ଖେଳରେ ଭାଗ ନେବା ନିଶ୍ଚୟ ଏକ ଭଲ କଥା। ଖେଳରେ ହାର ଜିତ ଥାଏ। ହାରିଗଲେ ବା ଜିତିଗଲେ ମନ ଖୁସି ବା ମନ ଦୁଃଖ କରିବାର କିଛି କାରଣ ନାହିଁ। ସର୍ବଦା ପଜିଟିଭ୍ ମାଇଣ୍ଡ ରୁହନ୍ତୁ, ଜିତିବାର ଆଶା ରଖନ୍ତୁ, ନିଶ୍ଚୟ ଜିତିବେ। ଆଜି ମୁଁ ଏହି ଭିଡ଼ିଓଟିରେ ଜୁଆ, ସଟ୍ଟା, ଷ୍ଟକ୍ ମାର୍କେଟ, ଲଟେରୀ ଖେଳ ଜିତିବାର ଏକ ମନ୍ତ୍ର ସମ୍ବନ୍ଧରେ କହୁଛି। ଏହାର ପ୍ରୟୋଗ ବିଶ୍ୱାସର ସହିତ କରନ୍ତୁ, ନିଶ୍ଚୟ ଏଥିରେ ସଫଳ ହେବେ। ଏହା ଏକ ପ୍ରାଚୀନ ଗୁପ୍ତ ତଥା ସାବର ମନ୍ତ୍ର ଅଟେ। ଏହା ଏକ ସ୍ୱୟଂସିଦ୍ଧ ମନ୍ତ୍ର ଅଟେ। ଏହି ମନ୍ତ୍ରର ପ୍ରୟୋଗ ବିଧି ଅତ୍ୟନ୍ତ ସରଳ, ତେଣୁ ଯେକୌଣସି ବ୍ୟକ୍ତି ଏହାର ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ଏ ସବୁରେ ଭାଗ ନେବା ପୂର୍ବରୁ ଏହାର ପ୍ରୟୋଗ କରିବାକୁ ପଡ଼ିଥାଏ। ଆପଣ ଯେକୌଣସି ଦିନ ସ୍ନାନ ପରେ 5 ପ୍ରକାର ତାଜା ଫୁଲ, ଯେଉଁ ଫୁଲରେ ଆମେ ଠାକୁରଙ୍କ ପୂଜା କରିଥାଉ, ସେହିଭଳି 5 ପ୍ରକାର ଫୁଲ ନେଇ ଆସନ୍ତୁ। ତାହାକୁ ଆଣି ଏକ ଶୁଦ୍ଧପାତ୍ର ବା କଦଳୀପତ୍ର ଉପରେ ରଖି ପ୍ରତ୍ୟେକ ଫୁଲରେ ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ 5ଟି ଛୋଟ ଛୋଟ ଟୁକୁଡ଼ା, ଗୁଡ଼ ଟୁକୁଡ଼ା ଏହାର ପାଖରେ ରଖିଦିଅନ୍ତୁ ଏବଂ ତାପରେ ଏହି ମନ୍ତ୍ରକୁ 27 ଥର ପାଠ କରି ଏହାକୁ ଅଭିମନ୍ତ୍ରିତ କରିନିଅନ୍ତୁ। ତାପରେ ଏହି ଫୁଲ ଏବଂ ଗୁଡ଼କୁ ନେଇ ଘରର କୌଣସି ଏକ ସଫା ସୁତୁରା ସ୍ଥାନରେ ରଖିଦିଅନ୍ତୁ, ଯେପରି କେହି ବ୍ୟକ୍ତି ଏଥିରେ ଲାଗିବେ ନାହିଁ। ସେଇଦିନ ରାତିରେ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ଆପଣଙ୍କର ଜିତିବାର ଅଙ୍କ, ଜିତିବାର ଟିମ୍ ସମ୍ବନ୍ଧରେ ଜାଣିପାରିବେ, ଯାହାଫଳରେ ଆପଣ ସେହି ଅନୁଯାୟୀ କାର୍ଯ୍ୟ କରିଲେ ନିଶ୍ଚୟ ସଫଳ ହେବେ। ଆପଣଙ୍କ କାର୍ଯ୍ୟ ସଫଳ ହେବା ପରେ ଏହାକୁ ନେଇ ଜଳରେ ବିସର୍ଜନ କରିଦେବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଜଲଖିଲ ତଲଖିଲ ସେନ୍ଦ୍ରା ଭରଲା ଦଗଡ଼, ନବଲାକ୍ଷ ପାୟରି ଖଣ୍ଡବା ଦେବ ଜାଳନ୍ଦର, ବାଚା ଦେ ଦେ ଦେ, ଖିମ୍ ଖିମ୍ ଖିମ୍, ସ୍ୱପ୍ନି ସାଙ୍ଗ ନାମ ହୁମ୍ ଫଟ ହୁମ୍ ଫଟ। ଏହି ମନ୍ତ୍ରକୁ ଆପଣ ସ୍କ୍ରିନ୍ ଉପରେ ମଧ୍ୟ ଟିପି ରଖିପାରିବେ। ଆଉ ଥରେ ତଥାପି ଆସନ୍ତୁ, ଆଉ ଥରେ ପଢ଼ି ଦେଉଛି। ଜଲଖିଲ ତଲଖିଲ ସେନ୍ଦ୍ରା ଭରଲା ଦଗଡ଼, ନବଲାକ୍ଷ ପାୟରି ଖଣ୍ଡବା ଦେବ ଜାଳନ୍ଦର, ବାଚା ଦେ ଦେ ଦେ, ଖିମ୍ ଖିମ୍ ଖିମ୍, ସ୍ୱପ୍ନି ସାଙ୍ଗ ନାମ ହୁମ୍ ଫଟ ହୁମ୍ ଫଟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।